ଫାଇନାଲି ଆଜି ଗେଟଅପ୍ ଚେଞ୍ଜ। କଣ ଆମେ ଅଲଗା ଧର୍ମ ଗ୍ରହଣ କରିନେଲେ ନା କଣ?
ମନ୍ଦିର।
ସେ ਭਗਤ ਨੇ।
Hi friend, Jay Jagannath. Welcome to our new blog. ତ ଆପଣମାନେ କେମିତି ଅଛନ୍ତି? ତ ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ମଧ୍ୟ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଶୁରୁ କରିବା। ଆଉ ସେ ଯେଉଁ ବ୍ଲଗ୍ ଅଛି, ତ ଟିକେ କିଛି ମାନେ ଅଲଗା ପ୍ରକାର ରହିବ, କାହିଁକିନା ଆମେ ଟିକେ ନୂଆ ପ୍ଲେସ୍ ବୁଲିବାକୁ ଯିବୁ। ଆଉ ସେ ପ୍ଲେସ୍ ମାନେ ଏମିତିଆ ମାନେ କୌଣସି ପାର୍କ ଫାର୍କ ନାହିଁ, ଆମେ ଗୋଟେ ମନ୍ଦିର ଯିବୁ। ଆମେ କେଉଁ ମନ୍ଦିର ଯିବୁ ତ ସେଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତ ମୁଁ ଆଉ କିଛି ବେଶୀ କିଛି କହୁନି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନେ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆଉ ଅଛି ସବସ୍କ୍ରାଇବ୍ ବଟନ୍, ସେଟାକୁ ନିଶ୍ଚୟ ଦବାଇ ଦେବେ। ସେଟା ଦବାଇଲା ପରେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, କାହିଁକିନା ଆମେ ଯେକୌଣସି ନୂଆ ନୂଆ ଭିଡ଼ିଓ ଆଣିବୁ, ତ ଆପଣମାନଙ୍କ ପାଖକୁ ନିଶ୍ଚିତ ମାନେ ନୋଟିଫିକେସନ୍ ଯିବ, ତ ଯେଉଁଥିପାଇଁ କି ଆପଣମାନେ ଆମ ଭିଡ଼ିଓଟି ମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଶୁରୁ କରିବା। ପଡ଼ିଲା ଆଉ ଆମେ ବାହାରିକି ଚାଲିଲୁ, ତ କିଛି ମାର୍କେଟିଂ କରିକି ନେଇକି ଆସିବା। ତ ଚାଲନ୍ତୁ, ତ ଆମେ ବଜାରକୁ ଯାଇକିରି କଥା ହେବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ MG road camp ଅଭିମୁଖେ ଚାଲିଲୁ। ତ ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ହେଉଛି ନୂଆ ଡକାୟତ, ଆକୁ ଚିହ୍ନି ପାରୁଛନ୍ତି। ଆଉ
ଡକାୟତକୁ କଣ ତମେ ସାଙ୍ଗରେ ଧରି ବୁଲୁଛ?
ଡକାୟତକୁ ସାଙ୍ଗରେ ଧରିକି ବୁଲିଲେ ବହୁତ ସାରା ଲାଭ ଅଛି। ଆଉ ତ ସେଥିପାଇଁ ମୁଁ ଡକାୟତକୁ ସାଙ୍ଗରେ ନେଇକି ଯାଉଛି।
ଏଟା କଣ?
ଏଇଟା ହେଉଛି ଆର୍ମି ଅଫିସ୍।
Mess, mess.
ତ ଦେଖିପାରୁଥିବେ ଏଗୁଡ଼ା, ଏଟା ହେଉଛି ଆର୍ମି ମେସ୍।
ବେଲୁନ ଉପରକୁ ଯାଉଛି।
ସେଇ ମୁଖାନ ଗୋଟା ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସିକି ମନ୍ଦିର ପହଞ୍ଚି ଯାଇଛୁ। ତ ଏଇଟା କେଉଁ ମନ୍ଦିର ଆପଣମାନେ ତ ଜାଣିପାରୁଥିବେ। ତ ଏଇଟା ହେଉଛି ଆକ୍ଚୁଆଲି ଗୁରୁଦ୍ୱାର। ତ ଆମେ ବର୍ତ୍ତମାନ ଗୁରୁଦ୍ୱାରରେ ବର୍ତ୍ତମାନ ଅଛୁ। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯାଇ ଦେଖିବା କ'ଣ ବର୍ତ୍ତମାନ ଚାଲିଛି ଭିତରେ।
ଦେଖ।
ଭିତରକୁ ଯିବା ପାଇଁ ଦେଖିପାରୁଥିବେ ମାନେ ପୁରା ଲମ୍ବା ଲାଇନ୍ ଲାଗିଛି। ତ କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଏଇ ଯେଉଁ ବ୍ୟବସ୍ଥାଟା ହେଇଛି, ଏଇଟା କେବଳ ହେଉଛି ପାଦ ଧୋଇକି ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଇଛି। ତ ମାନେ ବହୁତ ଭଲ ବ୍ୟବସ୍ଥା ମଧ୍ୟ ଏଠି ହେଇଛି।
ଫାଇନାଲି ଆଜି ଗେଟଅପ୍ ଚେଞ୍ଜ। କଣ ଆମେ ଅଲଗା ଧର୍ମ ଗ୍ରହଣ କରିନେଲେ ନା କଣ?
ତ ଫ୍ରେଣ୍ଡ, ଦେଖିପାରୁଥିବେ କି ମାନେ ଏ ଯେଉଁ ଅଛି ଗୁରୁଦ୍ୱାର ଅଛି, ତ କେତେ ବଡ଼ ମାନେ ଗୁରୁଦ୍ୱାରଟା ମାନେ ପୁରା ରାଜମହଲ ଭଳି ହେଇଛି। ଆଉ ତା ସହିତ ମାନେ ସାଜସଜ୍ଜା ମଧ୍ୟ ବହୁତ ଭଲ ହେଇଛି, ମାନେ ସବୁ ବ୍ୟୁଟିଫୁଲ୍। ଆଉ ତ ମାନେ ଦେଖିବାକୁ ମାନେ ବହୁତ ସାରା ଲୋକ ଆସୁଛନ୍ତି ଏଠିକି। ତ ଦେଖିପାରୁଥିବେ ମାନେ କେତେ ଲମ୍ବା ଲାଇନ୍ ଲାଗିଛି, ମାନେ କେତେ ପର୍ଯ୍ୟନ୍ତ ଲାଗିଛି। ଆଉ ଏପର୍ଯ୍ୟନ୍ତ ମାନେ ଲୋକ ତ ଆହୁରି ଆସିନାହାନ୍ତି। ତ ଆପଣଙ୍କୁ ଦେଖେଇବି ମାନେ ୟାପରେ କେତେ ଲୋକ ଆସିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଭିତରେ କେମିତି କ'ଣ ଅଛି ମାନେ ତ ସବୁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଭିତରର ମାନେ ଡେକୋରେସନ୍ କେତେ ସୁନ୍ଦର ଅଛି, ପୁରା ମସ୍ତ ଅଛି। ଆଉ ତା ସହିତ ଯେଉଁ କେତେ ସାରା ଲୋକ ଅଛନ୍ତି ଦେଖୁଛନ୍ତି, ମାନେ ଏତିକି ମାନେ ଲୋକ ତ ବହୁତ କମ୍ ହେଇଯାଉଛି ଆ ଭିତରେ। ଆ ଭିତରେ ମିନିମମ୍ 5000 ପରେ ଲୋକ ଏକା ସାଙ୍ଗରେ ହେଉଛି ଠାକୁରଙ୍କ ଦର୍ଶନ କରିପାରିବେ।
ਜਾਂ ਕਾਰਜ ਆਵੇ ਕਰ ਧਰਿਆ। ਮੇਰੇ ਮਾਧੋ ਜੀ ਸਤਸੰਗ ਮਿਲੇ ਸੁ ਤਰਿਆ। ਗੁਰ ਪ੍ਰਸਾਦ ਪਰਮ ਪਦ ਪਾਇਆ, ਸੂਕੇ ਕਸ਼ਟ ਹਰਿਆ ਰਹਾਉ। ਬਲ ਬਲ ਸਤਿਗੁਰ ਜਾਈਏ, ਤੇਰਾ ਅੰਤ ਨ ਪਾਰਾਵਰਿਆ। ਰਾਗ ਆਸਾ ਮਹਲਾ ਚੌਥਾ। ਸੋ ਪੁਰਖ ਇਕ ਓੰਕਾਰ ਗੁਰ ਸਤਿਗੁਰ ਪ੍ਰਸਾਦ। ਸੋ ਪੁਰਖ ਨਿਰੰਜਨ ਹਰ ਪੁਰਖ ਨਿਰੰਜਨ ਹਰਿ ਅਗਮਾ ਅਗਮ ਅਪਾਰਾ।
ଚାଲ।
ਸਭ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ମାନେ ଜାଣିନଥିଲୁ ଯେ ଆମେ ଏ ଜାଗାକୁ ଆସିବୁ ବୋଲି, କାହିଁକିନା ମାନେ ଆମେ ବର୍ତ୍ତମାନ ଆସିଛୁ ଗୁରୁଦ୍ୱାର ଆସିଛୁ। ତ ଆପଣମାନେ ତ ସବୁ ଜାଣିଥିବେ, ଗୁରୁଦ୍ୱାର ଜାଣିଥିବେ। ତ ଆମେ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଅଛୁ। ତ ମାନେ ଦେଖିଲେ ଭିତରର ମାହୋଲ କେମିତିଆ କ'ଣ ସବୁ ଥିଲା, ସାଇଲେନ୍ସ ଜାଗା ଆଉ ହେଉଛି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍, ତ ସବୁଥିରେ ମାନେ ଭଲ। ଆଉ ଦେଖିପାରୁଥିବେ, ଏ ହେଉଛି ମନ୍ଦିର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଏଠି ମାନେ ଏତେ ତ ବଡ଼ ହାଣ୍ଡିରେ ରୋଷେଇ ହେଉଛି, ତ ଆପଣମାନେ ଚିନ୍ତା କରନ୍ତୁ ତ କେତେ ଲୋକ ଏଠି ଖାଇପାରିବେ। ଆଉ ତା ସହିତ ବି ଦେଖନ୍ତୁ, ମାନେ ସବୁ ପ୍ରକାର ଆଇଟମ୍ ଏଠି ମାନେ ହେଉଛି, ମାନେ ଏମିତିଆ ଗୋଟେ ଦୁଇଟା ଆଇଟମ୍ ନୁହେଁ, ବହୁତ ସାରା ଆଇଟମ୍ ହେଉଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଏଠି ମାନେ ଚା ବ୍ୟବସ୍ଥା ଅଛି, ତା ସହିତ ମାନେ ଫ୍ରୁଟ୍ ଜୁସ୍ ସବୁ କିଛି ବ୍ୟବସ୍ଥା ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଏତେ ବଡ଼ ଏରିଆ ଯେ ମାନେ ଦେଖନ୍ତୁ, ମାନେ ଏଇ ଜାଗାରେ ସମସ୍ତେ ବସିକି ଖାଉଛନ୍ତି। ତ ଫ୍ରେଣ୍ଡ, ଦେଖିଥିବେ କି ଏଠି ଯେଉଁମାନେ ସବୁ ବାସନ ଧୋଉଛନ୍ତି, ତ ଏମାନେ କୌଣସି ଛୋଟ ଲୋକ ନୁହେଁ କି ଏମାନେ ବହୁତ ବଡ଼ ଘରର ଲୋକ, ଯେଉଁଥିପାଇଁ କି ଆପଣମାନେ ଭାବୁଥିବେ କି ଏମାନେ ଏଠି କାହିଁ ବାସନ ଧୋଉଛନ୍ତି। ତ ଏଇଟା ହେଉଛି ମାନେ ଭଗବାନଙ୍କ ଜାଗା, ବୁଝିପାରିଲେ କି? ତ ସେଥିପାଇଁ ସେମାନେ ନିଜକୁ ବଡ଼ ବୋଲି ନ ଭାବି ତ ସେମାନେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ଆଉ ମାନେ ପୁଣ୍ୟ ଅର୍ଜନ ପାଇଁ ସେମାନେ ଏମିତିଆ ମାନେ ପୁଣ୍ୟ କାମ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମକୁ ଗୋଟେ ଗୋଟେ ଥାଳି ବି ମିଳିଯାଇଛି ଦେଖନ୍ତୁ ଖାଇବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଯେତେବେଳେ ପ୍ରଥମେ ଆସିଥିଲି ତ ଆପଣମାନଙ୍କୁ ଦେଖିଥିଲି କି କମ୍ ଲାଇନ୍ ଥିଲେ, ମାନେ ବେଶୀ ଲୋକ ନଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ କି ମାନେ କେମିତି ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ମାନେ ଏତେ ସାରା ଲୋକ ହେଇସାରିଲେଣି, ମାନେ ଧାରଣା ବାହିରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଇଏ ହେଉଛି ଚପଲ ଷ୍ଟାଣ୍ଡ। ଆଉ ଏଠି ମାନେ କୌଣସି ପଇସା ପତ୍ର ନେଉନାହାନ୍ତି, ତ ଏଠି ଫ୍ରିରେ ଚପଲ ରଖିବା ପାଇଁ ଦେଉଛନ୍ତି। ଆଉ ତା ସହିତ ଆମର ତ ଏଠି ବର୍ତ୍ତମାନ ବୁଲାବୁଲି ସରିଲା। ତ ଏଇ ଯେଉଁ ଗୁରୁଦ୍ୱାର ଥିଲା, ତ ଆମ ପାଇଁ ମାନେ ବହୁତ ଖୁସିର ଦିନ ଆଜି, ଯେଉଁଟାକି ଆମେ ଏତେ ଭଲ ଜାଗାକୁ ଆସିଥିଲୁ। ତ ବର୍ତ୍ତମାନ ଆମେ ଚାଲିଲୁ ଡ୍ରେସ୍ କିଣିବା ପାଇଁ।
ଏମିତି ତମର ଗୋଟେ ଥିଲା ନା, ଆପନା ଟାଇମ୍ ଆଏଗା ଯୋଉ, ଏଟା ବାହାରି ଯିବ। ହଁ ଲୋ, ବାହାରି ଯିବ। ବଡ଼ ହବ ସାଣ୍ଡୁକା। କପଡ଼ା ଭଲ ଅଛି ନା? ପିନ୍ଧିକି ଦେଖ।
ଫାଇନାଲ ଆସିକି ରୁମ୍ ପହଞ୍ଚିଗଲୁ। ଆଉ ତ ଆପଣ ତ ଦେଖିଲେ ମାନେ କେତେ ସୁନ୍ଦର ମାନେ ଜାଗା ଥିଲା, ମାନେ ଆସିବାକୁ ବି ଇଚ୍ଛା କରୁନଥିଲା। ଆଉ ତାପରେ ସେଠି ତ ମାନେ ଦେଖିଥିବେ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ମ୍ୟାଡ଼ାମ୍ ପୁରା ଖୁସି ହେଇଯାଇଛନ୍ତି।
ମାନେ ଭାବିଥିଲୁ ଯେ ଆମେ ଏମିତି ପ୍ଲେସ୍ ପାଇବୁ, ମାନେ ସେ ଜାଗା ଯାଇ ପହଞ୍ଚିବୁ ବୋଲେ ଆମେ ଇମାଜିନ୍ କରିଥିଲୁ। ଆମେ ଯାଉଛୁ କଣ ନା ଡ୍ରେସ୍ କିଣିବା ପାଇଁ, ଦେଖିଲା ବେଳକୁ ସଡନ୍ ଏମିତି ସେଠି ଚାଲିଛି ସବୁ।
ତ ଆକ୍ଚୁଆଲି ମାନେ କହିବାକୁ ଗଲେ ମାନେ ଭଗବାନ ଆମକୁ ସେଠି ଟାଣିକି ନେଇଗଲେ। ଆମେ ମାନେ ଫାଇନାଲ ଗୁରୁଦ୍ୱାର ଯାଇକି ସେଠି ଆମେ ମାନେ ଦର୍ଶନ କରିକି ଆସିଲୁ। ଆଉ ତ ବହୁତ ଭଲ ଲାଗିଲା।
ଆଉ ସେଠି ପ୍ରସାଦ ବି ବହୁତ ଟେଷ୍ଟ, ତା ସହିତ ହେଉଛି ଯେଉଁ ଏତେ ସାରା ଆରେଞ୍ଜମେଣ୍ଟ, ତ ଆମକୁ ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ତ ଠିକ୍ ଅଛି, ତ ଆମେ ବର୍ତ୍ତମାନ ରହିଲୁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye, take care, good night.